ବି ପଡ଼ିଲା ମୋର ଅଦା ରସୁଣ ଏଠି। Hi everyone, good morning, welcome back to my channel. ତ ମୁଁ ପୁଣି ଆସିଯାଇଛି ଆଜି ଗୋଟେ ନୂଆ ବ୍ଲଗ୍ ଆଣ୍ଡ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ। ଆଉ ତ ଆଜି ହେଉଛି ନା ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସହିତ ଯେହେତୁ ମୁଁ ଆସିଛି ଆଜି, ତ ମୁଁ ଆଜି ଗୋଟେ ରେସିପି ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ କରିବାକୁ ଗଲି ଯାଉଛି, ତ ମୁଁ ଆପଣଙ୍କ ସହିତ ସେୟାର କରିବି ପୁଣି ଗୋଟେ ବ୍ଲଗ୍ ସହିତ। ଆଣ୍ଡ ସେଇଟା କେଉଁ ଆଇଟମ୍ ଆଜି ବନେଇବାକୁ ଯାଉଛି, ସେଇଟା ହେଉଥିଲା, ମୁଁ ବି କହିଦେଉଛି, ସେଇଟା ହେଉଥିଲା ଚିକେନ୍ ଝୋଳ, ମାନେ ଚିକେନ୍ ଆଳୁ ତରକାରୀ କଷା ଯାହାକୁ କୁହନ୍ତି। ଆଉ ତ ମୁଁ ଆଜି ସେଇଟା ବନେଇବାକୁ ଯାଉଛି। ତ ଭିଡ଼ିଓଟା ଦେଖିବା ପୂର୍ବରୁ କି ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏଡ଼େ ବଡ଼ ବି ନୁହଁ, ବାସ୍ ଏତିକି। ଫାଷ୍ଟ ହେଉଛି ତିନିଟା। ଫାଷ୍ଟ ହେଉଛି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ, ବ୍ଲଗ୍ସ, ରେସିପି ଆପଣଙ୍କ ସହିତ ଆଣିକି ସେୟାର କରିବି। ଆଣ୍ଡ ମୋ ସେକେଣ୍ଡ ଚ୍ୟାନେଲକୁ ବି ଯାଇକି ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦେହରେ ବହୁତ ସାରା makeup video, tips, skin care, hair care routine ଆପଣଙ୍କ ସହିତ ମୁଁ ଆଣିବି, ସେୟାର କରିବି। ତ ଏବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ ହେବାର ଅଛି। ତ ବହୁତ ଦିନ ହେଲାଣି ମାଛ ଫାଛ ଖାଇକି ଚିଡ଼ଚିଡ଼ା ଲାଗିଲାଣି। ତ ଘରେ କହିଲେ କି ଚିକେନ୍ କରିବାକୁ, ଚିକେନ୍ ତରକାରୀ କରିବାକୁ। ଆଉ ଚିକେନ୍ ତରକାରୀ କରିବାକୁ କହିଲେ ସିନା, ବଟ୍ ତ ସେଠି ବଟ୍ ଘରେ ବି କେତେ ଦିନ ଆଣିକି ଖାଇନାହାନ୍ତି। ଆଣ୍ଡ ଖାଇନାହାନ୍ତି କ'ଣ, ଆମ ବାପ ବୋଉ ତ ଖାଇବନି ଚିକେନ୍ ହେରିକା, ଆମ ବାପା ବି ଖାଇବେନି, ତାଙ୍କୁ ଭଲ ନୁହଁ। ଆଣ୍ଡ ଭାଇ ଖାଲି ଖାଇବ, ଭାଇ ମୁଁ। ଆଉ ଯଦି ମୋ ହଜବେଣ୍ଡ ଯଦି ଆସିବେ ଅଫିସରୁ, ଜଲ୍ଦି କାମ ସରିଗଲା ତ ଆସିକି ବି ଖାଇଦେବେ ଆପଣ, ମୋ ଭାଇ ଯଦି ଆସିଯାଏ। ତ ସେଥିପାଇଁ ମୁଁ ଭାବିଲି ଯଦି ଚିକେନ୍ ତରକାରୀ ଯଦି କହିଲି, ଯଦି ଚିକେନ୍ ତରକାରୀ ଆଳୁ ଚିକେନ୍, ମୁଁ ଆଜି କରିବି ମୋ ଷ୍ଟାଇଲରେ ଚିକେନ୍ ତରକାରୀ। ତ ଆଜି ମୁଁ କରିବି ମୋ ଷ୍ଟାଇଲରେ ଚିକେନ୍ ତରକାରୀ। ଆଣ୍ଡ ମୁଁ ତ କରିଥିଲି, ବହୁତ ଥର ଚିକେନ୍ ତରକାରୀ କରିଛି ଏମିତି କରିଛି ଆଣ୍ଡ ସମସ୍ତଙ୍କୁ ବଢ଼ିଆ ଲାଗିଲା। ଲାଷ୍ଟ ଟାଇମ୍ ଯେଉଁ କରିଥିଲି ଚିକେନ୍ ତରକାରୀ, ସମସ୍ତଙ୍କୁ ବଢ଼ିଆ ଲାଗିଲା, କିନ୍ତୁ ତାପରେ ମୋ ହଜବେଣ୍ଡ ମୁଁ ସାହାଯ୍ୟ କରିଥିଲେ। ତ ସବୁ ମାନେ ଚିକେନ୍ ତରକାରୀ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ କହିଲି ଆଜି ଏଇଠି ଯାଇ ଟ୍ରାଏ କରିବିନି, କାରଣ ମୁଁ ତ ଚିକେନ୍ ତରକାରୀ ମାନେ ସବୁବେଳେ ଯାଇକି ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍ ସବୁ, ଏଇଠି କେବେ କରିନି। ତ ମୁଁ ଭାବିଲି ଆଜି କରିଦେବି, ସମସ୍ତଙ୍କୁ ଟେଷ୍ଟ କରିବି ମୋ ଷ୍ଟାଇଲରେ ଦେଶୀ। ତ ମୋର ଦେଶୀ ଷ୍ଟାଇଲରେ ଆଜି ଚିକେନ୍ ତରକାରୀ କରିବା। ଚାଲନ୍ତୁ, ବେଶୀ ଡେରି ନକରି, ବହୁତ ବକ୍ ବକ୍ କଲିଣି, ତ ଏବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ତରକାରୀ। ତା ପୂର୍ବରୁ ମୁଁ ସବୁ କଟାକଟି ରେଡ଼ି କରିଦେଇଛି। କ'ଣ କ'ଣ କଟାକଟି ରେଡ଼ି କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ବହୁତ ଲେଟ୍ ବି ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ଆଜି ଟିକେ ମୁଁ ଲେଟ୍ ହେଇଗଲି। ତ ଆଣ୍ଡ ମୁଁ ଭାତ ପାଇଁ ବି ପାଣି ବସେଇ ଦେଇଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା, କାହିଁକିନା 2ଟା ବାଜେ ସବୁ ଖାଇବାକୁ ପଳେଇ ଆସିବେ। ଦେଖେଇ ଦେଉଛି। ଏଇଠି ମୁଁ ପିଆଜକୁ ଭଲ ଭାବରେ କାଟି ନେଇଛି ଆଣ୍ଡ ଟମାଟୋ କାଟି ନେଇଛି। ଏଠି ମୁଁ ଧନିଆ ପତ୍ର ବି କାଟି ନେଇଛି। ଏଠି ଅଦା ରସୁଣକୁ ବି ଭଲ ଭାବରେ ଛେଚି ନେଇଛି। ଆଜି ମୁଁ ଦେଶୀ ଷ୍ଟାଇଲରେ ଯେମିତି କହିଲି ବନେଇବି। ଏଠି ପିଆଜକୁ ବି ଟିକେ ମୁଁ ଛେଚି ଦେଇଛି ଭଲ ଭାବରେ ଆଣ୍ଡ ଅଦା ରସୁଣ ବି ପଡ଼ିଲା ମୋର ଅଦା ରସୁଣ। ଏଠି ଅଦା ରସୁଣ ବି ଭଲସେ ଛେଚି ନେଇକି ରଖିଦେଇଛି। ଆଜି କିଛି ମୁଁ ଇଏ ଆଡ଼୍ କରିବିନି, ମାନେ ମସଲା ସବୁ ମୁଁ ଛେଚା ଜିନିଷ ୟୁଜ୍ କରିବି। ଆଉ ଏଠି ଚିକେନକୁ ମୁଁ ଗୋଳେଇକି ରଖିନେଇଥିଲି, 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଗ୍ୟାସ୍କୁ ଆଗ ଲଗେଇକି ଗରମ କରିନେବାକୁ ଭଲ ଭାବରେ କରେଇକୁ। ପାଣି ସେମିତି ପୁରା ଛାଡ଼ିଯିବ, ଗରମ ହେଇଯିବ ଭଲ ଭାବରେ। ତେଲ ପକାଇ ନେବା। ମୁଁ ଅଳ୍ପ ଚିନି ପକାଉଛି, ଯେଉଁଟାକି ଆମର କଲର୍ ଆଣ୍ଡ ଫ୍ଲେଭର୍ ପାଇଁ। ଟମାଟୋ ଯଦି ଖଟା ଥିବ ଟିକେ କମିଯିବ ଖଟା ଅଂଶ, କଲର୍ ବି ଆସିବ। ଆଉ ତା ସହିତ ଅଳ୍ପ ଲୁଣ ପକାଇ ନେଉଛି। ମୁଁ ଯେମିତି ମୋ ଆଗରୁ ବି ଭିଡ଼ିଓରେ କହିଛି ଆପଣଙ୍କୁ, ଏଇଟା ଲୁଣ ଦୁଇଟା ପାଇଁ, ଗୋଟେ ହେଉଛି କଲର୍ ଆସିବା ପାଇଁ ବହୁତ ଭଲ, ଆଉ ହେଉଛି ହେଲା ଯେଉଁ ଆମେ ପିଆଜ ପକାଇବା, ପିଆଜରେ ଲୁଣ ପକାଇଦେଇ ପିଆଜଟା ଜଲ୍ଦି ସିଝିଯିବ। ପକାଇ ନେବା ଗୋଟେ। ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ଏଠି ବଟା ଛେଚା ହେଇକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ନେବି। ଆପଣ ଯଦି ମାନେ ବାଟିକି ଯଦି ରଖିଦେଇଥିବା, ଗ୍ରାଇଣ୍ଡରରେ କରି ବାଟିକିନା, ତ ଆଗ ପିଆଜ ପକେଇକି ତାପରେ ଅଦା ରସୁଣ ପକେଇଲେ ଚଳିବ। କିନ୍ତୁ ମୁଁ ଏଠି ଛେଚି ହେଇକି ନେଇଛି, ତ ସେଥିପାଇଁ ମୁଁ ଏଠି ଆଗ ଅଦା ରସୁଣ ଛେଚା ପକେଇଦେଲି, ତାପରେ ପିଆଜ ଏଠି ପକେଇବି। ତାପରେ ଚିକି ଗୋଟେ ଯେଉଁ ପିଆଜ କାଟିଥିଲି, ତା ଦେହରୁ ଅଧା ଛେଚିକି ନେଇଛି, ତାକୁ ବି ପକେଇ ନେବି, ଯେଉଁଦ୍ୱାରା କି ଟିକେ ଆହୁରି ଟେଷ୍ଟ ଆସିବ ପିଆଜ ଛେଚା ପକେଇଲେ। ମୁଁ ଅଳ୍ପ ଛେଚିକି ନେଇଛି, ତାକୁ ବି ମିଶାଇ ନେବି। ମୁଁ ଥରେ ଏମିତି ଟ୍ରାଏ କରିଥିଲି ଆମ ସେପଟେ ଘରଟି, ବହୁତ ବଢ଼ିଆ ହେଇଥିଲା। ତ ମୁଁ ଭାବିଲି ଆଜି ମୁଁ ଦେଶୀ ଷ୍ଟାଇଲରେ କରିବି। ଏବେ ଏଇ ଷ୍ଟେଜରେ ମୁଁ କଟା ହେଇକି ରଖାଯାଇଥିବା ପିଆଜକୁ ସବୁ ପକେଇ ନେବି। ପିଆଜ ବି ଭଲ ଭାବରେ ଟିକେ ଭାଜି ହେଇଛି। ଏବେ ଏଇ ସମୟରେ ଆମେ ସବୁ ମସଲାକୁ ପକେଇ ନେବା। ମୁଁ ଏଠି ଧନିଆ ଗୁଣ୍ଡ ନେଇଛି ଅଳ୍ପ, ଗୋଟେ ଚାମଚ ପାଖାପାଖି।
ମୁଁ ମସଲା ଚିକେନ୍ ଗୋଳେଇଲା ବେଳେ ପକେଇଥିଲି, ତ ସେଥିପାଇଁ ମୁଁ ପକେଇବିନି, ରାଗ ହେଇଯିବ ଅଧିକ। ଆଉ ଏଇଠି ମୁଁ ଚିକେନ୍ ଗୋଳେଇଲା ବେଳେ ହଳଦୀ ପକେଇଥିଲି, ତ ଏଠି ମସଲା ପାଇଁ ମୁଁ ଅଳ୍ପ ହଳଦୀ ଦେଇଛି। ଆଉ କିଛି ମସଲା ଏବେ ମୁଁ ପକେଇବିନି। ଜିରା ଚିକେନ୍ ମସଲା ଲାଷ୍ଟକୁ ପକେଇବି। ଆଉ ମୁଁ ଚିକେନ୍ ମସଲାଟା ଲାଷ୍ଟକୁ ପଡ଼ିବ। ଏବେ ଏଇଠି ମୁଁ କଟା ହେଇକି ରଖିଥିବା ଟମାଟୋକୁ ବି ପକେଇ ନେବି। ଏଠି ଆକୁ ଘୋଡ଼େଇକିନା ମୁଁ ଏବେ ଆକୁ ଛାଡ଼ି ନେଇଛି ଟମାଟୋକୁ ସିଝିବାକୁ, ଆଉ ମସଲା ବି ଟିକେ ଭଲସେ ତା ଭିତରେ କଷି ବି ହେଇଯିବ। ହେଲା, ସାଙ୍ଗେ ସାଙ୍ଗେ ଗାଧେଇ ଗଲା ପରେ। ଏଠି ମସଲା କଷି ହେଇଗଲାଣି। ଏବେ ଏଠି ଗୁଣ୍ଡ ମସଲା ଦେବା। ଏଠି ମୁଁ କ'ଣ କ'ଣ ନେଇଛି? ଡାଲଚିନି, ଲବଙ୍ଗ, ଗୁଜୁରାତି ସେତିକି ରଖିଥିଲି। ସେ ମସଲା ପକେଇବା ଆଉ ଟିକେ କଷି ନେବା। ଚିକେନ୍ ପକେଇଦେବା। କେବେ ଆଣିବେ? କେହି ଖାଇବନି? କେହି? ମୁଁ ଆଗ ଆସିକି ଏଠି ଶୋଇପଡ଼ିଲି। ଆଗ ପ୍ରବଳ ଗରମ ହେଉଛି, ମୁଁ ଝାଳରେ ପୁରା ଗାଧୋଇ ପଡ଼ିଲାଣି, ଫ୍ୟାନ୍ ଲଗେଇ ଟିକେ ଶୋଇପଡ଼ିଲି ଆସିକି। ଆକ୍ଚୁଆଲି ମୁଁ ଏବେ ତାକୁ କଷିବାକୁ ଛାଡ଼ି ନେଇଛି, ମାନେ ଘୋଡ଼େଇ ନେଇଛି, କିନ୍ତୁ ତାକୁ ପୁରାପୁରି ଛାଡ଼ିବେନି। ବାସ୍ 2-3 ମିନିଟ୍କୁ ଥରେ ଥରେ, କ'ଣ ଖାଲି ବ୍ୟାଗ, କିନ୍ତୁ ତାକୁ 2-3 ମିନିଟ୍କୁ ଥରେ ଥରେ ଯାଇକି ଚେକ୍ କରିବେ ଆଉ ଟିକେ ଗୋଳେଇବେ। ମୁଁ ତା ଦେହରେ କିଛି ପାଣି ଦେଇନି, କାହିଁକିନା ସେ ଅଟୋମେଟିକ୍ ସିଝିଗଲା ପରେ, 5 ମିନିଟ୍ କଷି ହେଇଗଲା ପରେ ଭଲସେ ଚିକେନ୍ରୁ ତା ପାଣି, ତା ଯେଉଁ ତେଲ ଗୁଡ଼ାକ ତାକୁ ବାହାରି ଆରମ୍ଭ କରିବ, ଛାଡ଼ିବାଟା ତାକୁ ଆରମ୍ଭ କରିଦେବ। ତ ସେଥିପାଇଁ ଏବେ ତାକୁ ଏମିତି ଅଧଘଣ୍ଟା କି 15-20 ମିନିଟ୍ ଖଣ୍ଡେ ଭଲସେ କଷିବାକୁ, ଯାହା ଯେମିତିକି ତାର ଦେଖାଯାଉ କ'ଣ ହେଉଛି ଟେଷ୍ଟି ଟେଷ୍ଟି, କାରଣ ସବୁଦିନ ହାତ ସମାନ ନଥାଏ ନା। କିନ୍ତୁ ମୁଁ ଚିକେନ୍ ତରକାରୀ ଭଲ କରେ ବୋଲି ଘରେ ସବୁବେଳେ କୁହନ୍ତି। ଯେତେ ଦିନ ମୁଁ କରିଛି, ଟ୍ରାଏ କରିଛି, ଘରେ ବି କୁହନ୍ତି। ଆଉ ଏଇଠି ବି ଟ୍ରାଏ କରିବେ, ଏମାନେ ବି କ'ଣ କହୁଛନ୍ତି ଟିକେ ଶୁଣିଦେବା। ହଁ, ନିଜ ତାରିଫ ଶୁଣିବାକୁ କେତେ ବଢ଼ିଆ ଲାଗେ। କିଏ କିଏ ଅଛ ଆଦେହରେ ଆଗ୍ରି କରୁଛ, ପ୍ଲିଜ୍ କମେଣ୍ଟ କରିକି କୁହ। ନହେଲେ ସେଥିପାଇଁ ଗୋଟେ ଲାଇକ୍ କରିଦିଅ ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ନିଜ ତାରିଫ ଶୁଣିବା ପାଇଁ କାହାକୁ କାହାକୁ ଭଲ ଲାଗେ। ତ ସେଥିପାଇଁ ଏବେ ହଉ ଯାଏ ଦେଖେ ମୁଁ ଚିକେନର ପୁଣି କ'ଣ ହେଲା ନା, ପୁଣି ତଳେ ଲାଗିଗଲେ ଭଲ ଲାଗିବନି ଟୋଟାଲି। ମୋତେ କ'ଣ ଏବେଠାରୁ ବାସ୍ନା ହେଲାଣି ଭଲ। ଏଠି ଏ ଦେଖିପାରୁଥିବେ, ଏଠି ମୁଁ ଟୋଟାଲି ପାଣି ବି ଦେଇନି, ସେ ତାର ଚିକେନ ପାଣି ମନକୁ ଛାଡ଼ିଲାଣି, ଛାଡ଼ି ଆରମ୍ଭ କରିଦେଲାଣି। ଆଉ ଟିକେ କଷିଦେବା। ଏବେ ଏଥିରେ ମୁଁ ଏବେ ଚିକେନ୍ ମସଲା ପକାଇ ଦେଉଛି। ଏଇ ଟାଇମ୍ରେ ଅଧା ଅଧି କଷି ହେଇଗଲାଣି, ତ ମୁଁ ଚିକେନ୍ ମସଲା ପକାଇ ନେଉଛି। ଏତିକି ଥାଉ। ଆମେ ଏବେ କଚୁମ୍ବର ବନେଇବା, ତ ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଆଗ କାଟି ନେବା ଭଲ ଭାବରେ। ତା ପୂର୍ବରୁ ଚାଲନ୍ତୁ ତାକୁ ଦେଖିବା ଚିକେନର କ'ଣ ହେଲାଣି। ଦେଖିବ ସୁନ୍ଦର କଲର୍ ଦେଇଛି। ଗରମ ମସଲା ପକାଇବା। ଆମେ ଗୋଟା ଗରମ ମସଲା ପକେଇଦେଲେ ଛେଚିକି, ତ ମସଲାର ଗୁଣ୍ଡ ଗରମ ମସଲା ଅଳ୍ପ ପକାଇବା ବାସ୍। ଆଣ୍ଡ ଧନିଆ ପତ୍ର, ଧନିଆ ପତ୍ର ଲାଷ୍ଟକୁ ଆମେ ଗୋଳେଇ ଦେବା। ଆଉ ଲୁଣ ଆଜି ମୁଁ ପକେଇନି, କାରଣ ଲୁଣ ମୁଁ ଏକାଥରେ ଯେଉଁ ଚିକେନଟାକୁ ଗୋଳେଇଲା ବେଳେ ମୁଁ ଏକାଥରେ ଲୁଣ ହଳଦୀ ପକେଇ ଦେଇଥିଲି। ହଳଦୀ ଟିକେ ଟିକେ ମସଲା ପାଇଁ ମୁଁ ପକେଇଦେଲି, ବଟ୍ ଲୁଣ ମୁଁ ପକେଇନି, କାରଣ ଲୁଣିଆ ହେଇଗଲା ଅଧିକ ଖାଇ ହେବନି। ତ ମୁଁ ଟେଷ୍ଟ ବି କରି ଦେଖିଦେଇଛି, ଲୁଣ ଠିକ୍ଠାକ୍ ପୁରା ଅଛି। ଆଉ ଟେଷ୍ଟ ମାନେ ବଢ଼ିଆ ହେଇଛି, ଅଲଗା ପ୍ରକାର। ପୂର୍ବରୁ ମୁଁ ଏଇଠି ଆଗ ଧନିଆ ମସଲା ପକେଇ ଦେଉଛି, ଧନିଆ ଗୁଣ୍ଡ।
ଏବେ ଗ୍ୟାସକୁ ବନ୍ଦ କରିନେବା। ଏଇଠି ଆମ ଚିକେନ୍ ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ୱାଓ। ଘୋଡ଼େଇକି ରଖିଦେବା। ତା ପୂର୍ବରୁ ମୁଁ ଚାଲନ୍ତୁ କଚୁମ୍ବର କରିବା। କାକୁଡ଼ି କାଟିକି ରଖିଛି। ଏବେ ମୁଁ ତାର ନୂଆ ରେସିପି ଆପଣଙ୍କ ସହିତ କରିବି। ଆଣ୍ଡ ରେସିପି ମୁଁ କଚୁମ୍ବର କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଆମେ ତା ଭିତରେ ଚିକେନ୍ ମୁଁ ଥଣ୍ଡା ହେଇଯାଉଛି ଟେଷ୍ଟ କରିବା ପାଇଁ। ଆଉ ମୋତେ ଭୋକ ପ୍ରବଳ କଲାଣି, ତ ସେଥିପାଇଁ ଆଗ କଚୁମ୍ବର ରେଡ଼ି କରିବା। ତା ରେସିପି ମୁଁ ଆପଣଙ୍କୁ ଦେଖାଉଛି। ନାଇଁ, ଏବେ ଏଇଗୁଡ଼ା ହେଉଛି ମୁଁ ଅଧା ଅଧା ରଖିଛି। ଆର ଏବେ ମୁଁ ପେଷ୍ଟ ବନେଇବି, ମାନେ ଟିକେ କଦୁକସ୍ ଭଳିଆ କରିବି। ଆଉ ଏଠି ମୁଁ ରସୁଣ ବି ନେଇଛି, ଯାହାଦ୍ୱାରା ଟିକେ ବାସ୍ନାଟା ଭଲ ଦେବ। ରସୁଣ ମୁଁ ଏତିକି ଟୋଟାଲ୍ ନେବିନି, 4-5 ପାଖୁଡ଼ା ନେବି। ଚୋପା ଚୋପା ନେବାର। ତେବେ ଏବେ ମୁଁ ମେସିନ୍ ସାହାଯ୍ୟରେ ସବୁ ଗୁଣ୍ଡ କରିନେଉଛି। ନେବି। ଏ ଦେଖିପାରୁଥିବେ, ଦହି ଆମ ଘରେ ବସିଛି, କେତେ ମୋଟା ବହଳିଆ ଦହି ବସିଛି। ଘରେ ବସା ଦହି ନେବେ ଆହୁରି ଭଲ, ନହେଲେ ବେଶୀ ଖଟା ନଥିବ ଦହି ନେବେ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ପକେଇବା। ଫାଷ୍ଟ ହେଉଛି ମୁଁ ଏଠି ଜିରା ମସଲା ପକାଉଛି, ଜିରା ପାଉଡ଼ର। ଆ ଦେହରେ ଜିରା ପାଉଡ଼ର ନିହାତି ପକାଇବା। ଯେତେବେଳେ ଘରେ କରିକି ପକାଇବେ, ନହେଲେ ମାର୍କେଟ ବାଲା ବି ପକାଇ ପାରିବେ। ତା ଦ୍ୱାରା କି ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଏଠି ଅଳ୍ପ ଧନିଆ ଗୁଣ୍ଡ ନେଇଛି, ଆଉ ଚିଲି ଲଙ୍କା ଗୁଣ୍ଡ ଅଳ୍ପ ନେଇଛି, ଚିଲି ପାଉଡ଼ର। ସେଥିରେ ଏବେ ଚାଟ୍ ମସଲା ପକାଇବା, ଯାହାଦ୍ୱାରା କି ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଉ ଏବେ ଏଥିରେ ରାଇତା ମସଲା ପକାଇବା। ଏଗୁଡ଼ା କିଛି ପକାଇବା ଦରକାର ଯଦି ଆପଣମାନଙ୍କ ପାଖରେ ରାଇତା ମସଲା ଥିବ, ବଟ୍ ମୁଁ ସବୁ ମିଶେଇକି ପକାଉଛି ରାଇତା ମସଲା। ଆଉ ଏଥିରେ ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ଆଉ ଏବେ ଆପଣଙ୍କ ପାଖରେ ଯଦି ପାନମଧୁରୀ ଥିବ, ତା ଦେହରେ ପାନମଧୁରୀ ପକାଇବେ, ଯାହାଦ୍ୱାରା ଟେଷ୍ଟ ବଢ଼ିଆ ଲାଗିବ, ବାସ୍ନା ଆସିବ ହେବ। ତାକୁ ଭଲ ଭାବରେ ମିକ୍ସ କରି ନେବା, ଗୋଳେଇ ନେବା। ଅଳ୍ପ ପକାଇବା। ଆପଣ ଦହିକୁ ଟେଷ୍ଟ କରି ଚିନି ପକାଇବେ ଅଧିକ। ଏବେ ଏଥିରେ ଆମେ ଟିକେ ସବୁ ଯାହା କାଟିକି ରଖିଥିଲେ ପକାଇଦେବା। ଏଠି ମୁଁ କାକୁଡ଼ି ବଡ଼ ବଡ଼ କାଟି ଦେଇଛି, ଏଠି କାକୁଡ଼ି ପିଆଜ ଗୁଣ୍ଡ କରି କାଟି ନେଇଛି, ଏଠି ପିଆଜ ବି କାଟି ନେଇଛି। ଏଇଠି ଆମ ଆଇଟମ୍ ରେଡ଼ି ହେଇଗଲାଣି ସବୁ। ମୋ ଫୋନ୍ କ୍ୟାମେରା କାହିଁ ଭଲ ଆସୁନି। ଭାତ, ଚିକେନ୍ ତରକାରୀ, ପାମ୍ପଡ଼, ମାନେ କ'ଣ ନିମ୍ବ କଡ଼ ଭଜା ଆଉ କଚୁମ୍ବର। ଏଇଠି ମୋ ହଜବେଣ୍ଡ ଆସିଗଲେଣି, ସେ ମୋ ଭାଇ ଏଇଠି ଆସିଗଲେ। ମୁଁ ଡାକିଲି। କୁହ, ଏବେ ମୁଁ ଏତେ ସାରା ଆଇଟମ୍ କରିଛି ଆଜି, କେମିତି ଲାଗୁଛି ଟେଷ୍ଟ କରି? ଆଜି ଫାର୍ଷ୍ଟ ଟାଇମ୍ ଆଜି କଚୁମ୍ବର କରୁଛି, ବ୍ଲଗ୍ କରୁଛି। ହଁ, କେମିତି ଲାଗୁଛି? ଆଉ ଖାଇନ ତ? ଆସିଗଲେ ଏବେ ଖାଇବାକୁ। ଆଉ କୁହ, କେମିତି କ'ଣ ଲାଗୁଛି ଆଜି ଚିକେନ୍ ତରକାରୀ କେମିତି? ଆଉ ମୁଁ ଫାର୍ଷ୍ଟ ଟାଇମ୍ ରାଇତା କରିଛି। ଖାଇକି ଦେଖ କେମିତି ଲାଗୁଛି। ରାଇତା ଖାଇଲ? ରାଇତା ଟେଷ୍ଟ କର। ଚାମଚ ଦେବି? ଶୁଣ, ଚାମଚ ଦେବି। ମୋ ବୋଉକୁ ମୋ ଉପରେ ଡାଉଟ୍ ଅଛି, ମୁଁ କରିଛି କି ନାହିଁ, ଠିକ୍ ଠାକ୍ ଅଛି। ହେଇଦବ। ମୁଁ କହିଲି କାକୁଡ଼ି ସାଲାଡ଼ କରିଛି, ରାଇତା କର। କହିଲି ହଉ, ମୁଁ ରାଇତା ତ କରିନି, ୟୁଟ୍ୟୁବ୍ ଦେଖିକି ରାଇତା କରିବି। ଆମ୍ବ ଖଟା ଖାଇବ ନା? ଆମ୍ବ ଦିଆହେଇଛି ନା, ଏତେ ସବୁ ହେଲାଣି, ଜାଣିପାରୁନାହାନ୍ତି କୋଉଠୁ କ'ଣ ଖାଇବେ। ରାଇତା ସବୁ ଭାଗ ଠିକ୍ ଠାକ୍ ହେଇଛି। ହାଇ ହାଇ, କି ତାରିଫ! ସତ କି ମିଛ ଜଣା ପଡ଼ିବ ମୁଁ ଖାଇଲେ। ମୁଁ ଖାଇଲା ପରେ ଜଣା ପଡ଼ିବ କ'ଣ ତାରିଫ କେତେ ହେଉଛି। ମୁଁ ଟେଷ୍ଟ କରିବାକୁ ରଖିଥିଲି ସେତିକି ଖାଇବି ବୋଲି, ଆଉ ମୁଁ ଟେଷ୍ଟ ବି କରିପାରିଲିନି, କାରଣ ମୁଁ କାମରେ ପୁରା ବ୍ୟସ୍ତ ରହିଗଲି, ଧୁଆ ଧୁଇ ସଫାସଫିରେ।
ହଉ, ଆଉ ଏକାଥରେ ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ହଁ, ମୁଁ ଆପଣଙ୍କ ସହିତ ଖାଇଲା ବେଳେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ତ ମାନେ ମୋ ହଜବେଣ୍ଡ ତ ଖାଇସାରିଲେଣି, ଘରେ ବି ସମସ୍ତେ ଖାଇସାରିଲେଣି। ଆଉ ମୁଁ ଟିକେ କାମରେ ବ୍ୟସ୍ତ ରହିଥିଲି, ତ ମୁଁ ଆଉ କ୍ୟାପଚର୍ କରିପାରିଲିନି ସେମାନଙ୍କର। ଖାଲି ମୋ ହଜବେଣ୍ଡ ମାନେ ଆପଣଙ୍କ ଭାଇଙ୍କର ଯାହା କରିଦେଇଛି। ଏବେ ମୁଁ ଖାଇବାକୁ ବସିଲି, ଦେଖିବା କ'ଣ କେମିତି ହେଇଛି। ସବୁ ସତ କହୁଛନ୍ତି ମିଛ କହୁଛନ୍ତି, ଟେଷ୍ଟ କରିବା ନିଜେ କ'ଣ ହେଉଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। କି ଖାଇବା ଆସ ଜଲ୍ଦି ଜଲ୍ଦି, ବଢ଼ିଆ ଟେଷ୍ଟି ହେଇଛି। ଆଉ ଚିକେନ୍ ତ ବହୁତ ଅଧିକା ହେଇଥିଲା, ଆମେ ଖାଇକିନା ବି ପଳେଇବା, ରାତିକୁ ଖାଇବ। ମୁଁ ରହିଥିଲି, ମୁଁ ଖାଇ ରହିନି ଘରେ ଦୁଇଟା ଖାଇବା। କଚୁମ୍ବର ଦେଖିବା, କଚୁମ୍ବର ବଢ଼ିଆ ହେଇଛି, ଖାଲି ଟିକେ ରାଗ ହେଇଯାଇଛି। ମୋ ହଜବେଣ୍ଡ ତ ରାଗ ଖାଆନ୍ତି, ଆପଣଙ୍କ ଭାଇ ତ ରାଗ ଖାଆନ୍ତି, ତ ଖାଇଦେବେ, ଖାଇଦେବେ, ଖାଇ ସଫା କରି। ଆଉ ମୁଁ ସେତେ ରାଗ ଖାଇନି, ଘରେ ବି ସମସ୍ତେ, ମୋ ଭାଇ ହେରିକା ସବୁ ଖାଇ ସଫା କରି ଖାଇସାରିଲେଣି। ମୁଁ ସେତେ ରାଗ ଖାଏନି, ବଢ଼ିଆ ରାଗ ହେଲା, ବାସ୍ ବଢ଼ିଆ ହେଇଛି। ଚିକେନ୍ ବି ପୁରା ସିଝି ଯାଇଛି, ବଢ଼ିଆ ହେଇଛି। କିଏ ଖାଇବ ଜଲ୍ଦି ଆସ। ତ ରୋଷେଇ କଲା ବେଳକୁ ଭୋକ କଲାଣି, ଆଉ ଏବେ ବହୁତ ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି। ଆଳୁ ସବୁ ଖାଇଦେଲି ତ ଭୋକ କଲା, ତ ଭୋକ ମରିଗଲା ମୋ ପୁରାପୁରି। ଭାଇ ପୁରୀ ଭୋକ କଲାଣି, ଖାଇବା କରି। ହଜବେଣ୍ଡ ଅଫିସରୁ ଆସିଲା, ମାନେ ଆପଣଙ୍କ ଭାଇଙ୍କୁ ଅଫିସରୁ ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ। ଆଉ ଆଜି ଆମ୍ବ ବି, ପାଚିଲା ଆମ୍ବ ଫାର୍ଷ୍ଟ ଟାଇମ୍ ଆମେ ଖାଉଛି ଖରା ଦିନରେ, ପାଚିଲା ଆମ୍ବ ଫାର୍ଷ୍ଟ ଟାଇମ୍। ଥରେ ବୋଧେ ମୋ ହଜବେଣ୍ଡ ଆଣିଥିଲେ, ବଟ୍ ସେ ପାଞ୍ଚ ଲଙ୍କା ଏଇଟା କଲା ଦେଖି ମୋ ମନ ଟା କହିବାକୁ। ବଢ଼ିଆ ମିଠା ଆମ୍ବ, ମିଠା ଆମ୍ବ। ଆଉ ଏବେ ତ ମୁଁ ଖାଇବାକୁ ବସିଗଲି। ଏବେ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ତ ବ୍ରେକ୍ ତ ମୁଁ ପୁରାପୁରି ଭୁଲି ଯାଇଛି। ତାପରେ ବ୍ଲଗ୍ ମୋତେ ଏଣ୍ଡ କରିବାରେ ବି ଅଛି। ଆଣ୍ଡ ଖାଇକିନା ଏତେ ଟେଷ୍ଟି ହେଇଥିଲା ଚିକେନ୍ ତରକାରୀ, ଖାଇକିନା ମୁଁ ପୁରା ଟିକେ ଶୋଇପଡ଼ିଥିଲି, କାରଣ ବହୁତ ଲେଟ୍ ବି ହେଇଥିଲା ଆଣ୍ଡ ଟାୟାର୍ଡ଼ ଫିଲ୍ ବି ଟିକେ ଲାଗୁଥିଲା, ଭଲ ଲାଗୁନଥିଲା, ତ ମୁଁ ଶୋଇପଡ଼ିଥିଲି। ଆଉ ଆକ୍ଚୁଆଲି ଏବେ ବି ସନ୍ଧ୍ୟା ହେଇଗଲାଣି, 4ଟା ପାଖାପାଖି ହେଲାଣି, 7ଟା। ତ ଏବେ ମୁଁ ତ ଉଠିକି ବାହାରି ଗଲି, ରେଡ଼ି ହେଇକି ଯିବାକୁ। ଆଣ୍ଡ ମୋର ସବୁ ପ୍ୟାକିଂ ବି ରେଡ଼ି ଏଠି, ବ୍ୟାଗ୍ ସବୁ ଜିନିଷ ମୋର ଏଠି ଗଦା ହେଇଛି ଏପର୍ଯ୍ୟନ୍ତ ବ୍ୟାଗ୍ ଭିତରେ। ତ ହେ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଗଲିଣି। ଆଉ ଆକ୍ଚୁଆଲି ମୁଁ କେତେବେଳୁ ପହଞ୍ଚିଲିଣି, ତ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଆମର ଡିନର୍ ବି ସରିଲାଣି। ମୁଁ ଭୁଲି ଯାଇଥିଲି ବ୍ଲଗ୍କୁ ଏଣ୍ଡ କରିବା ପାଇଁ, ତ ସେଥିପାଇଁ ଆଜି ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଣ୍ଡ ତା ପୂର୍ବରୁ ମୋତେ ଚିକେନ୍ ତରକାରୀ ମୋ ହଜବେଣ୍ଡକୁ ବଢ଼ିଆ ଲାଗିଲା, କିନ୍ତୁ ମୁଁ ତାଙ୍କ ମୁହଁରେ ଆପଣମାନଙ୍କୁ କହିଦେଉଛି। ଏଟା ଚିକେନ୍ ତରକାରୀ କେମିତି ଲାଗିଲା ତୁମକୁ? ହଁ, ସେତିକି ସୁନ୍ଦର ଦେଖାଯାଉଛ। କେମିତି ଲାଗିଲା ଚିକେନ୍ ତରକାରୀ ତୁମକୁ?
ଭଲ ଲାଗିଲା ଆଉ।
ଭଲ ଲାଗିଲା। ମୋ ଚିକେନ୍ ତରକାରୀ ତ ଭଲ ଲାଗେ ତାଙ୍କ ମୋ ହାତରୁ ଖାଇବାକୁ। ତ ଆଜି ପାଇଁ ବାସ୍ ମୁଁ ଏଇଠି ରହୁଛି, ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମୋତେ ଏମିତି ଭଲ ପାଇ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ସ, ନୂଆ ରେସିପି ସହିତ। ତ ବାଏ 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 କଥା, bye bye, good night, take care all.